ମୂଲ୍ୟର ପ୍ରତିଶ୍ରୁତି ଦେବା, ଏମ୍ଏସ୍ପିର ପ୍ରତିଶ୍ରୁତି ଦେଇକରି ଇଏ ବିଲ୍ ଆଗତ କରାଯାଇଛି। ଏହା ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବା ପାଇଁ ଉଦ୍ଦିଷ୍ଟ ବିଲ୍ ଏବଂ ଆଗାମୀ ଦିନରେ ପ୍ରଗତି ପଥରେ କୃଷକମାନଙ୍କୁ ନେଇଯିବାର ବିଲ୍। ବିଜୁ ଜନତା ଦଳ କୃଷକ ବିରୋଧୀ ବିଚାରଧାରା ରଖେ, କୃଷକ ମାରଣ ନୀତିରେ କୃଷକକୁ ମାରି ଚାଲିଛନ୍ତି। ଅତୀତରେ ଯେତେବେଳେ କାଳିଆ ଯୋଜନା ଘୋଷଣା କଲେ, 53 ଲକ୍ଷ ଲୋକଙ୍କୁ ଚାଷୀ ବୋଲିକରି ଚିହ୍ନଟ କଲେ। ପୁଣି ଦିଲ୍ଲୀକୁ ଯେତେବେଳେ କେନ୍ଦ୍ର ସରକାରକୁ ଲିଷ୍ଟ ପଠାଇଲେ, 37 ଲକ୍ଷ ଆପଣଙ୍କର 578 ଲୋକଙ୍କର ନାଁ ପଠାଇଲେ। ପୁଣି ଆପଣଙ୍କର କିଛି ଦିନ ଗଲା ପରେ ପୁଣି ଦ୍ୱିତୀୟ ଥର ପାଇଁ 31,58,589 ଲୋକଙ୍କର ନାଁ ପଠାଇଲେ। ପୁଣି ତୃତୀୟ କିସ୍ତିରେ 23,97,723 କିଷାନ ହେଇଗଲେ। ପୁଣି ତାପରେ ପଠାଇଲେ 20,76,894। ପୁଣି ପଠାଇଲେ ଆପଣଙ୍କର 20,01,292। ତ ରାଜ୍ୟ ସରକାର 21 ବର୍ଷ ଶାସନ କଲା ପରେ ବି ତାଙ୍କର ତହସିଲଦାର, ତାଙ୍କର ରେଭିନ୍ୟୁ କଲେକ୍ଟର, ତାଙ୍କର ରେଭିନ୍ୟୁ ଅଧିକାରୀ କାହାରି ପାଖରେ କୃଷକଙ୍କର ତାଲିକା ନାହିଁ। ଏହାରୁ ଦୁର୍ଭାଗ୍ୟର ବିଷୟ କ'ଣ ଥାଇପାରେ? ଏହାରୁ ବିଡ଼ମ୍ବନାର ବିଷୟ କ'ଣ ଥାଇପାରେ? ଯେଉଁମାନେ 53 ଲକ୍ଷ ଚାଷୀ ଚିହ୍ନଟ କରିଥିଲେ, ସେଟା 20 ଲକ୍ଷରେ ଆସିକରି କେମିତି ପହଞ୍ଚିଲା? ଆଜି କୃଷକ ଆମକୁ ପ୍ରଶ୍ନ କରୁଛି, କୃଷକ ସମ୍ମାନ ନିଧି ଆମକୁ କାହିଁକି ମିଳୁନାହିଁ? କାରଣ ସେମାନେ ରାଜ୍ୟ ସରକାର ତାଲିକା ଦେଉନାହାନ୍ତି। 20 ଲକ୍ଷ ଲୋକଙ୍କର ତାଲିକା ଦେଇଛନ୍ତି, 20 ଲକ୍ଷ ଲୋକଙ୍କୁ ମିଳୁଛି। ଏବଂ ତେଣୁ ବିଜୁ ଜନତା ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛି। ଏ ପ୍ରଗତିଶୀଳ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବାର ଭଳି ଗୋଟେ ବିଲ୍, ଯାହାର ବିରୋଧ ଏମାନେ କରୁଛନ୍ତି, କାହିଁକି କରୁଛନ୍ତି ଆମେ ବୁଝା ପଡ଼ୁନାହିଁ। ବିଜୁ ଜନତା ଦଳ କେବେ ମଧ୍ୟ କୃଷକମାନଙ୍କର ସମର୍ଥନରେ ରହେ ନାହିଁ। ସେ ବିଚୋଲିୟମାନଙ୍କର ଶକ୍ତି ଘଟିଯିବ, ସେମାନେ ସମାପ୍ତ ହେଇଯିବେ। ଡାଇରେକ୍ଟ ଯେତେବେଳେ କିଷାନ ଯେଉଁଠି ଚାହିଁଲେ ସେଠି ବିକ୍ରି କରିପାରିବ, କନ୍ୟାକୁମାରୀରୁ କାଶ୍ମୀର କଶ୍ମୀର ନେଇକରି କାମରୂପ ପର୍ଯ୍ୟନ୍ତ ଯେଉଁଠି ଚାହିଁବ ସେଠି ବିକ୍ରି କରିପାରିବ। ସେ ସ୍ୱତନ୍ତ୍ର ହେଇଯିବ, ସେ ଆଜାଦ ହେଇଯିବ। ତାର ଉପରେ ମଧ୍ୟ କୌଣସି ଅସୁବିଧା ସୃଷ୍ଟି ହେଲେ ଏମ୍ଏସ୍ପି ଦେବାର ନିଷ୍ପତ୍ତି, ମୂଲ୍ୟ ଦେବାର ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଇଛନ୍ତି। ସରକାରୀ ଖରିଦ, ସରକାରୀ କିଣାବିକା ଚାଲିଥିବ, ମଣ୍ଡି ମଧ୍ୟ ଚାଲିଥିବ ଏବଂ କୃଷକକୁ ଆଉ ଗୋଟେ ବଜାର ଖୋଲିବା, ବଜାରରେ ବିକ୍ରି କରିବାର ସୁଯୋଗ ମିଳିବ। ଯେଉଁଠି ସେ ଅଧିକା ରେଟ୍ ପାଇବ, ସେଠି ସେ ବିକ୍ରି କରିବ। ଏହାର ପଛରେ ସାରା ଭାରତବର୍ଷରେ ଯେଉଁମାନେ ଦୀର୍ଘ 72 ବର୍ଷ ଶାସନ କରିଛନ୍ତି, ତାଙ୍କର କିଛି ମଧ୍ୟସ୍ଥି ମଣ୍ଡିମାନଙ୍କୁ ଜାବୁଡ଼ି ଧରିକରି ବସିଛନ୍ତି ଏବଂ ମଣ୍ଡିରେ କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି। ତାଙ୍କର ଉପାର୍ଜନ ବନ୍ଦ ହେଇଯିବ, ମଧ୍ୟସ୍ଥିମାନେ ସମାପ୍ତ ହେଇଯିବେ, ମଧ୍ୟସ୍ଥିମାନେ ତାଙ୍କୁ ଆଉ ସମର୍ଥନ କରିବେ ନାହିଁ। ତେଣୁ ସେମାନେ ବିଚଳିତ ହେଇକରି ଏହାର ବିରୋଧ କରୁଛନ୍ତି। ଏହା ତାଙ୍କର କୃଷକ ମାରଣ ନୀତିକୁ ପ୍ରଦର୍ଶିତ କରୁଛି। ଆମେ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ସମସ୍ତ ଚାଷୀ ନିଶ୍ଚିତ ରୂପରେ ଏହାକୁ ସ୍ୱାଗତ କରୁଛୁ। ଏଇଭଳି ବ୍ୟବସ୍ଥା ଅତୀତରେ ଆରମ୍ଭ ହେବାର ଥିଲା। ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ଯେଉଁ ସରକାର ମାନେ ପ୍ରଥମରେ ଆସିଥିଲେ, ସେତେବେଳେ 55ରୁ 65% ପର୍ଯ୍ୟନ୍ତ ଜିଡିପି ଗ୍ରୋଥରେ କୃଷକମାନଙ୍କର ଭୂମିକା ଥିଲା। ଆଜି ସେମାନଙ୍କର ଅନ୍ୟାୟ, ଅତ୍ୟାଚାର ଏବଂ ଶୋଷଣ କାରଣରୁ 15%ରେ ପଳାଇ ଆସିଛି। ତ ସେଥିପାଇଁ ସେମାନେ ପ୍ରାୟଶ୍ଚିତ କରିବାର କଥା, ଯାହାର ପ୍ରାୟଶ୍ଚିତ ଆଦି ନରେନ୍ଦ୍ର ମୋଦି କରୁଛନ୍ତି ଏବଂ କୃଷକମାନଙ୍କୁ ନ୍ୟାୟ ଦେବା ପାଇଁ ଏଭଳି ସୁନ୍ଦର ଉପସ୍ଥାପନା ବିଲ୍ର ବିଧେୟକ ଆଣିଛନ୍ତି, ସେଥିପାଇଁ ଆମେ ସ୍ୱାଗତ କରୁଛୁ।